News, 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 news.
ଆଚ୍ଛା ଆଜ୍ଞା, ଧୁମ୍ ବୁଲା ହେଲା ଇଏ ଫୁଲ ଦେଖେଇକି ଦେଖିକି କିଛି ଗୋଟେ ନ ଖାଇଲେ ହେବ ନାହିଁ, ପେଟ କଁ କଁ। ଦେଓ ଗାଁ ଚାଲନ୍ତୁ। ନା ହୋଟେଲ ଢାବା କିଛି ନାହିଁ। ଏଇ ଗାଁରେ ମହେଶ୍ୱର ସୁନାଙ୍କ ଘରେ ଆପଣ ଖାଇବେ, ଦେଖିବେ ଏକଦମ ସଲିଡ୍। ଆଲୋ ମୋ ବୋଉ, ଇଏ 6 ତୋଣ 9 ଭଜା ହୋ, ନବକୋଟି ବ୍ୟଞ୍ଜନ, ଜଗନ୍ନାଥଙ୍କ 60 ପଉଟି ଫିକା ପଡ଼ିଯିବ ନା କ'ଣ? ଭାଇ ରାଣ, ଏଠି ଯେଉଁ ପ୍ରକାରିଆ ଜିନିଷ ସବୁ ଥୁଆ ହେଇଛି, ତା ଦେହରୁ ଅଧା ଦିର ନାଁ ବି ଆମେ ଜାଣିନୁ। ଇଏ ଭଉଣୀକୁ ପଚାରିବା, ଇଏ ରନ୍ଧାରନ୍ଧି କରିଛନ୍ତି।
କ୍ଷୀରି ବନା ହେଇଛି, ଓଡ଼ିଶା ବନା ହେଇଛି, ବରି ହେଇଛି, ରୁଟି ହେଇଛି, ଏ ରାଶି ଲଡ଼ୁ ହେଇଛି। ଆଉ ସୁଦାମା ପାଇଁ, ସୁଦାମା କୃଷ୍ଣଙ୍କ ପାଇଁ ମୁଢ଼ି ରଖିଛନ୍ତି, ଖୁଦ ଭଜା।
ଦେଖିଲେ କେତେ ରକମର ଖାଦ୍ୟ ତିଆରି ହେଇଛି। ଆପଣ କହିବେ ଏତେ କଥା ଛାଡ଼, ଭଉଣୀ ଯେଉଁ କୃଷ୍ଣ ସୁଦାମା କଥା କହିଲେଣି, ସେଇଟା କ'ଣ?
ସୁଦାମା କୃଷ୍ଣଙ୍କ ପାଇଁ ମୁଢ଼ି ରଖିଛନ୍ତି, ଖୁଦ ଭଜା।
କୋଉ କୃଷ୍ଣ ଏଠିକି ଆସିକି ଇଏ ସୁଦାମା ଆହାରର ସ୍ୱାଦ ଚାଖିବେ? ଭାଇ ଆପଣ ତ ଯୋଉଠି ଆମେ ତ ସେଇଠି, ଆଉ ଆମେ କେମିତି ଜାଣିବୁ? ଦେଖିବା। ଏ ଚଖାଚଖି କଥା ପଡ଼ିବାରୁ କିଏ ସାର୍ ମ୍ୟାଡ଼ାମ୍ ଆସି କ'ଣ ସବୁ ଚାଖିଲେଣି, ଭଲ ମନ୍ଦ ବି ପଚାରିଲେଣି। ଆପଣ କହିବେ ଆଙ୍କ ଭିତରୁ କୃଷ୍ଣ କିଏ? ନା ନା, ଏଠେଇ କୃଷ୍ଣ ନାହାନ୍ତି। ସୁଦାମା କୁଡ଼ିଆରେ କୃଷ୍ଣ ଯେଉଁ ଖାଦ୍ୟ ଖାଇବେ, ଇଏ ସାର୍ ମ୍ୟାଡ଼ାମ୍ ତାକୁ ପରୀକ୍ଷା କରୁଛନ୍ତି, ନିରୀକ୍ଷା କରୁଛନ୍ତି। ଆପଣ ନିଶ୍ଚୟ କହିବେ ଗାଲୁ ପେଲୁଛ ତମେ, କଳିକାଳରେ କୃଷ୍ଣ କେଉଁଠୁ ଆସିଲେ? ଲାଗୁଛି ଆଉ କିଏ ଆଉଛି, ପତା ନଗାଅ। ୟା ଭିତରେ ଶ୍ରୀଯୁକ୍ତ ଆଉ ଶ୍ରୀମତୀ ମହେଶ୍ୱର ସୁନା ଦୁଶିଲେଣି, ସିଏ ଠିକ୍ କଥା କହିବେ। ମାଉସୀ, ତମ ଘରେ ଏତେ ଯେଉଁ ରୋଷେଇବାସ ହେଲା, କିଏ ଆଉଛନ୍ତି କି?
ଆମ ରାଷ୍ଟ୍ରପତି ଆଜ୍ଞା ଆଜି ଆମ ଘରକୁ ଆସିଛନ୍, ଆମକେ ଆନନ୍ଦ ଲାଗୁଛେ।
ଆଲୋ ଆଲୋ, କଥା ଏଠେଇ ମାଉସୀଙ୍କ ଘରକୁ ରାଷ୍ଟ୍ରପତି ଆସୁଛନ୍ତି, ସେଇ ଲାଗି ମାଉସୀ ପୁରା ଖୁସିରେ ଗଦଗଦ।
56 କୋଟି ଜୀବଜନ୍ତୁ ମୋର ଘରରେ ପାଦୁଲ ପଡ଼ିଛେ, ରାଷ୍ଟ୍ରପତି ଆସିବେ ବୋଲିକରି ସେଇ 56 କୋଟି ଜୀବଜନ୍ତୁ ମୋର ଘରେ ପାଦୁଲ।
ଆପଣ ବେଶୀ କୁହନ୍ତୁନି, ରାଷ୍ଟ୍ରପତି ଯାହା ଘରେ ଖାଇବେ ସେ ଖୁସି ହେବନି? ଆମ ଘରେ ଖାଇଥିଲେ ଆମେ ଖୁସି ହେଇନଥାନ୍ତୁ? ହଁ, ହେଲେ ବୁଝା ପଡ଼ିଲାନି, ରାଷ୍ଟ୍ରପତି କିଛି ଦିନ ତଳେ ଓଡ଼ିଶା ଆସିଥିଲେ, ଆମେ ସମସ୍ତେ ଜାଣିଥିଲେ, ପୁଣି ଥରେ ଓଡ଼ିଶା ଆଇଲେ କ'ଣ ପାଇଁ ଆମେ ତ ଜାଣିପାରିଲୁନି। ଓହୋ, ଆପଣ ବେଶୀ ଡାଉଟ୍ କରନ୍ତୁନି, ଯାହା ପାଇଁ ରୋଷେଇ ହେଇଛି ସିଏ ତ ଏଇଠି ବସି ଖାଇବେ, ଆମେ ଦେଖିଦେବୁ, ଡାଉଟ୍ କ୍ଲିଅର। ହଁ, ବାସ୍ ଖାଇବା ଷ୍ଟାର୍ଟ ହେଲା, ଦେଖିବା ହୁଅନ୍ତୁ। ଆହେ, ଇଏ ପା ଆମ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହ ଏଣ୍ଡ କୋ, ମାନେ ଓଡ଼ିଶାର ବଡ଼ ବଡ଼ ବିଜେପି ନେତୃବୃନ୍ଦ ସୁନାଙ୍କ ଘରେ ସୁନା ପିଲା ଭଳିଆ ଖାଇଚାଲିଛନ୍ତି, ଖାଇଚାଲିଛନ୍ତି। ଆପଣ କହିବେ ଆଉ ମାଉସୀ ଯେଉଁ ରାଷ୍ଟ୍ରପତି କଥା କହିଲେ ସିଏ କୁଆଡ଼େ ଗଲେ? ଓହୋ, ଜଷ୍ଟ ସ୍ଲିପ୍ ଅଫ୍ ଟଙ୍ଗ। ମାଉସୀ ଆମର ବିଜେପିର ରାଷ୍ଟ୍ରୀୟ ସଭାପତି ବଦଳରେ ରାଷ୍ଟ୍ରପତି ବୋଲି କହିଦେଲେ। ମଲା ତାଙ୍କୁ ଯାହା ଶୁଭିଲା ସେ ସେଇଆ କହିଲେ, ସେଥିରେ କ'ଣ ନା ସେମିତି କହିବେନି।
ଆମ ରାଷ୍ଟ୍ରପତି ଆଜ୍ଞା ଆଜି ଆମ ଘରକୁ ଆସିଛନ୍।
ଆପଣ ନିଶ୍ଚୟ ପଚାରି ପାରନ୍ତି, ଆରେ ବାବୁ, ତମେ ଯେଉଁ ଫର୍ମୁଲାରେ ଚାଲୁଛ ମିଶନ 120 ଉପରେ, ଆମର ତ ଆଉ ଭରସା ପାଉନାହିଁ। ରାଷ୍ଟ୍ରୀୟ ସଭାପତିଙ୍କୁ ଗରିବ କୁଡ଼ିଆରେ ଖୋଇକି ତମେ ମାଇଲେଜ ନେବାକୁ ବାହାରିଲା ବେଳକୁ ଖୋଇବା ଲୋକ କହୁଛି ରାଷ୍ଟ୍ରପତି ଆସି ଖାଇବେ। ଯେଉଁଠି ଖୋଇବା ଲୋକ ଜାଣିନି କାହାକୁ ଖୋଇବ, ସେଠି ଭୋଟ ଦେବା ଲୋକ କେଉଁଠି ଭୋଟ ଦେବେ ତାହା ଜଳ ଜଳ ହେଇକି ଦିଶୁଛି ବୋଲି ଲୋକେ କହୁଛନ୍ତି। ଛାଡ଼ନ୍ତୁ, ଖିଆପିଆ ସରିଲା, ସାହା ସାର୍ ଉଠିଲେ, ଉଠିଲେ ମାନେ ଫଟୋ। ହଁ, ସାହା ସାର୍ ଡାକି ଟୁକିକିନା ଫଟୋ ଉଠେଇଲେଣି। କଥା ବୁଝ ସୁଧୀବୃନ୍ଦେ, ଫଟୋ ନହେଲେ ପୁଣି ପୋଷ୍ଟର ବ୍ୟାନର କେମିତି ତିଆରି ହେବ, ସୋସିଆଲ ମିଡ଼ିଆରେ କେମିତି ଭାଇରାଲ ହେବ? ମିଶନ 120 ପାଇଁ ଏଗୁଡ଼ା ସବୁ ଦରକାର।
ମାଛ ଚାପି ନେଲା ମାଛରଙ୍କା ଆସି ଧାନ ଖାଇଗଲା ବଣି, ତମେ ଯୋଉ କଥା ଫୁସୁରୁ ଫାସର ଆମେ ସେଇ କଥା ଜାଣି।
ଓହୋ ଜଗନ୍ନାଥ।
News, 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 news.